ନମସ୍କାର, ମୋ ଚ୍ୟାନେଲ୍ ୟମ୍ ସେଣ୍ଟର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅଣ୍ଡା ମସଲା ଆଉ ତା ସହିତ ଗୋଟେ ନୂଆ ପ୍ରକାରର ଭଜା। ଆପଣମାନେ ଏଇ ଭଜାକୁ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ମୁଁ ଆଶା କରିବି ଦୁଇଟା ଯାକ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଅଣ୍ଡାକୁ ସିଝେଇକି ତାର ଚୋପା ଛଡ଼େଇକି ରଖିନେଇଛି ଗୋଟେ ପ୍ଲେଟ୍ରେ। ଆଉ ଅଣ୍ଡାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇ ନେଇଛି। ଏବେ ହାତ ସାହାଯ୍ୟରେ ଏହାକୁ ଟିକେ ଗୋଳେଇକି ଭଲ ଭାବରେ ଅଣ୍ଡାର ଚାରିପଟେ ଲଗେଇ ନେବା। ଆଉ ତାପରେ ଗୋଟେ ଛୁରୀରେ ମୁଁ ଟିକେ ଅଣ୍ଡାରେ କଟ୍ ଲଗେଇ ଦେଇଛି, 3-4ଟା କଟ୍ ଲଗେଇ ଦେଇଛି ଚାରିପଟେ। ଏବେ କଡ଼େଇ ଗରମ କରିକି ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଦେଇଛି। ଆଉ ତେଲ ଗରମ ହେଇଗଲା ପରେ ଟିକେ କଡ଼େଇରେ ଚାରିପଟେ ଏମିତି ଲଗେଇ ଦିଅନ୍ତୁ, ଯାହାଦ୍ୱାରା ଅଣ୍ଡା ପକାଇବା ପରେ ଆଉ ଅଣ୍ଡା ଲାଗିଯିବନି କଡ଼େଇରେ, ଭଲ ଭାବରେ ଭାଜି ହେବ। ଯେତେବେଳେ ତେଲ ଆଉ କଡ଼େଇ ଭଲ ଭାବରେ ଗରମ ହେଇଯାଉଛି, ସେତେବେଳେ ଯାଇକି ଆପଣ ଅଣ୍ଡାକୁ ଆଡ଼୍ କରନ୍ତୁ। ମୁଁ ଏଇଠି ଅଣ୍ଡାକୁ ଡିପ୍ ଫ୍ରାଏ କରିଛି। ଆପଣ ଯଦି ବେଶୀ ରେଡ଼୍ ଯାଏ ନ ଫ୍ରାଏ କରୁଛନ୍ତି, ତାହେଲେ ଆପଣଙ୍କୁ ଯେମିତି ପସନ୍ଦ ସେମିତି ଅଣ୍ଡାକୁ ଫ୍ରାଏ କରିନିଅନ୍ତୁ। ଆଉ ଭଲ ଭାବରେ ଭାଜି ହେଇଗଲା ପରେ ଏପଟ ସେପଟ ଅଣ୍ଡାକୁ ଆମେ କଡ଼େଇରୁ ବାହାର କରିନେବା। ମୁଁ ଏଠି ତରକାରୀର ଭଲ କଲର୍ ହେବା ପାଇଁ ହାଫ୍ ଚାମଚ ଚିନିକୁ ଆଡ଼୍ କରିଛି। ଆପଣଙ୍କୁ ଯଦି ଚିନି ଆଡ଼୍ କରିବା ପସନ୍ଦ ନୁହଁ, ତାହେଲେ ଚିନିକୁ ସ୍କିପ୍ କରିପାରିବେ। ଆଉ ତା ସହିତ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନି ଆଡ଼୍ କରିଛି। ଗୋଟେ ବଡ଼ ସାଇଜ୍ର ପିଆଜକୁ ଏଇଠି କାଟିକି ଦେଇଦେଇଛି। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ। ଆଉ ତାପରେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିଛି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ଏମିତି ତେଲରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଦେଲେ ତରକାରୀ କଲର୍ ମଧ୍ୟ ବହୁତ ଭଲ ଆସିଥାଏ। ଆଉ ଏ ଗୁଣ୍ଡ ମସଲା ଆଡ଼୍ କଲା ପୂର୍ବରୁ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିନେବେ, ନହେଲେ ଗୁଣ୍ଡ ମସଲା ସାଙ୍ଗେ ସାଙ୍ଗେ ପୋଡ଼ିଯିବ ହାଇ ଫ୍ଲେମ୍ରେ। ଟିକେ ଗୋଳେଇ ନେଲା ପରେ ମୁଁ ଏଠି ମସଲାର ପେଷ୍ଟକୁ ଦେଇଦେଇଛି। ମସଲା ପେଷ୍ଟରେ ଅଦା ରସୁଣ ବଟା ଅଛି 2 ଚାମଚ, ଆଉ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ପକାଇକି ସବୁ ଜିନିଷକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଆଉ ସେ ମସଲାର ପେଷ୍ଟକୁ ଦେଇକି ଆମେ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଟିକେ କଷିବା ଭଲ ଭାବରେ। ମୁଁ ଏଠି ଆଉ କୌଣସି ବି ଏକ୍ସଟ୍ରା ମସଲା ପକାଉନି, ଖାଲି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ଏତିକି ଜିନିଷ ପକାଇକି ଆମେ ମସଲା ତରକାରୀ ବନେଇବା। ଆଉ ଏ ତରକାରୀର ଟେଷ୍ଟ ଆପଣଙ୍କୁ ବହୁତ ପସନ୍ଦ ଆସିବ। ମସଲାକୁ ଭଲ ଭାବରେ କଷିବା ପାଇଁ ମୁଁ ଏଇଠି 3-4 ଚାମଚ ପାଣିକୁ ଆଡ଼୍ କରିନେଇଛି। ସ୍ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭଲ ଭାବରେ କଷି ନିଅନ୍ତୁ। ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବେ ଆଉ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା। ମସଲା ଯେତେବେଳେ ଭାଜି ହେଇକି ତେଲରେ ତେଲ ରିଲିଜ୍ ହେଇଯିବ, ଚାରିପଟୁ ଟିକେ ଟିକେ ତେଲ ବାହାରିବା ଷ୍ଟାର୍ଟ ହେଇଯିବ, ସେଇ ଟାଇମ୍ରେ ଯେତିକି ଆପଣ ତରକାରୀରେ ଝୋଳ ରଖିବାକୁ ଚାହୁଁଛନ୍ତି ସେତିକି ପାଣିକୁ ଆଡ଼୍ କରିନେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଛି। ପାଣି ଆଡ଼୍ କଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିନିଅନ୍ତୁ। ଆଉ ଯେତେବେଳେ ପାଣିଟା ଭଲ ଭାବରେ ଫୁଟିଯିବ, ସେତେବେଳେ ଅଣ୍ଡାକୁ ଆଡ଼୍ କରିନେବେ। ଆଉ ଅଣ୍ଡା ଆଡ଼୍ କରିକି ମୁଁ ଏଠି ମିଡ଼ିୟମ୍ ଫ୍ଲେମ୍ କରିକି 5 ମିନିଟ୍ ଯାଏ ଘୋଡ଼େଇକି ଫୁଟେଇଲି ତରକାରୀ।
5 ମିନିଟ୍ ପରେ ଘୋଡ଼ଣୀ ଖୋଲିକି ଉପରୁ ଗରମ ମସଲା ଟିକେ ପକାଇ ନେବେ। ହାଫ୍ ଚାମଚ ଗରମ ମସଲା ପକାଇକି ଗ୍ୟାସ୍ ବନ୍ଦ କରିଦିଅନ୍ତୁ ଆଉ କଭର୍ କରିକି 2 ମିନିଟ୍ ଛାଡ଼ି ଦିଅନ୍ତୁ। ଆଉ 2 ମିନିଟ୍ ପରେ ଆପଣ ଏଇଠି ଦେଖନ୍ତୁ, ତରକାରୀର ଗ୍ରେଭି କେତେ ଥିକ୍ ହେଇଯାଇଛି ଆଉ ପାଣି ବେଶୀ ନାହିଁ, ବହଳିଆ ହେଇଯାଇଛି। ଆଉ ଏ ରେସିପି ସମସ୍ତଙ୍କୁ ପସନ୍ଦ ଆସିବ। ଆଜିର ଅଣ୍ଡା ତରକାରୀ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ନେକ୍ସଟ ଡେ କ'ଣ ଅଛି। ମୁଁ ଏଠି କଡ଼େଇ ଗରମ କରିନେଇଛି, 2 ଚାମଚ ତେଲ ଦେଇଦେଇଛି, ଗୋଟେ ଶୁଖିଲା ଲଙ୍କା ଦେଇଦେଇଛି ଆଉ ହାଫ୍ ଚାମଚ ଫୁଟଣ ପକାଇ ନେବା। ଫୁଟଣ ଭଲ ଭାବରେ ଫୁଟିଗଲା ପରେ ପିଆଜକୁ ଆଡ଼୍ କରିନେବା। ପିଆଜ ହାଲକା ଭାଜି ହେଇଗଲା ପରେ ମୁଁ ଏଠି କାଟିକି ରଖିଥିଲି କୋବି ପତ୍ର, ଫୁଲକୋବିର ଯେଉଁ ପତ୍ର ଆସେ, କଅଁଳିଆ ପତ୍ର, ଆଉ ତା'ର ନାଡ଼ିକୁ କଅଁଳିଆ ପତ୍ର ନେବେ, ବୁଢ଼ା ଯେଉଁଟା ହଳଦିଆ ହେଇଯାଇଥାଏ ସେସବୁ ୟୁଜ୍ କରିବେନି। ପୁରା କଅଁଳିଆ ଯେଉଁଟା ଥିବ ସେଇ ପତ୍ରଟା ନେବେ। ଆଉ ଏଇଟା ଭଲ ଭାବରେ ସିଝିଯିବ। ଆଉ ତା ସହିତ ଗୋଟେ ବଡ଼ ସାଇଜ୍ର ଆଳୁକୁ ଏମିତି ସରୁ ସରୁ କରିକି କାଟିକି ରଖିଥିଲି। ଏ କୋବି ପତ୍ର ଆଉ ତା ନାଡ଼ିକୁ ଯେତେ ପତଲା କରିକି କାଟିବେ, ସେତେ ଭଲ ଲାଗିବ ଆଉ ସହଜରେ କମ୍ ସମୟରେ ସିଝିଯିବ। ଏଇଠି ପିଆଜ ହାଲକା ଭାଜି ହେଇଗଲା ପରେ, ପୁରା ଭଲ ବେଶୀ ଭାଜିବେନି ପିଆଜ, ଅଳ୍ପ ଭାଜି ହେଇଗଲା ପରେ କାଟିକି ରଖିଥିବା କୋବି ପତ୍ର ଓ ଆଳୁକୁ ଏଇଠି ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇକି ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି ବସେଇ ଦିଅନ୍ତୁ। ଏଇଠି ସିଝିବା ପାଇଁ ଆଉ ବେଶୀ ଆମକୁ ପାଣି ଆଉ ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବନି। ଯେତିକି ପାଣି ଆମର ପତ୍ର ଓ ଆଳୁରେ ଥିବ, ସେତିକି ପାଣିରେ ପୁରା ସ୍ଲୋ ଫ୍ଲେମ୍ରେ ଆରାମସେ ସିଝିଯିବ। ଏଠି ଦେଖନ୍ତୁ, ଟିକେ ଟିକେ ପାଣି ବାହାରିଛି ତରକାରୀରୁ। ଏତିକି ପାଣିରେ ଆମର ସିଝିଯିବ। ଜମା ପାଣି ଅଧିକା ଦେବେନି କି ଏକ୍ସଟ୍ରା ପାଣି ଆଡ଼୍ କରିବେନି। ସ୍ଲୋ ଫ୍ଲେମ୍ରେ ଏମିତି ଘୋଡ଼େଇକି କଭର୍ କରିକି 2 ମିନିଟ୍ରେ ଥରେ ଚେକ୍ କରିନିଅନ୍ତୁ। ଆଉ ଭଲ ଭାବରେ ସିଝିଲା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଭାଜନ୍ତୁ। ଏଇଠି ମୁଁ ଘୋଡ଼ଣୀ ଖୋଲି ଦେଇଛି। ଆଉ ଘୋଡ଼ଣୀ ଖୋଲିଦେଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆମେ ଆଉ 2-3 ମିନିଟ୍ ଟିକେ ଭାଜି ନେବା। ଏଠି ଆଳୁ ଆଉ କୋବି ପତ୍ର ସବୁ ଭଲ ଭାବରେ ସିଝି ଯାଇଛି। ଆଉ ମୁଁ ଉପରୁ ଲାଷ୍ଟକୁ ଖାଲି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ପକାଇ ନେଇଛି। ଲଙ୍କା ଜିରା ଗୁଣ୍ଡ ନିଶ୍ଚିତ ଆଡ଼୍ କରିବେ, ଭଜାର ଫ୍ଲେଭର୍ ବହୁତ ଭଲ ଆସିବ, ଟେଷ୍ଟ ବହୁତ ଭଲ ଲାଗିବ। ଆଉ ଗୁଣ୍ଡକୁ ଆଡ଼୍ କଲା ପରେ 20-30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା ହାଇ ଫ୍ଲେମ୍ରେ। ଆଉ ତାପରେ ଆପଣଙ୍କର ଭଜା ରେଡ଼ି ହେଇଗଲା। ଏ ଗରମା ଗରମ ଭଜାକୁ ଆପଣ ପଖାଳ କିମ୍ବା ଗରମ ଯେକୌଣସି ଜିନିଷ ସହିତ ଖାଇପାରିବେ। ପଖାଳ ସହିତ ଭଜା ତ ସମସ୍ତଙ୍କୁ ବହୁତ ପସନ୍ଦ ଆସିଥାଏ ଆଉ ଏଇ ଭଜା ବି ଭଲ ଲାଗିବ। ଆଜିର ରେସିପି କେମିତି ଥିଲା, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। Thank you.